ରାଜଧାନୀରେ ପୋଲିସ ଏନକାଉଣ୍ଟର। କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀ ଘାଇଲା। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଏକ ବଡ଼ ଧରଣର ଏନକାଉଣ୍ଟର କରି କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଘାଇଲା କରିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏହି ହାର୍ଡକୋର ନିଶା ବେପାରୀର ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଅରିସଲ ନିକଟରେ ପପୁନ କୌଣସି ଏକ ବଡ଼ ଧରଣର ନିଶା ସାମଗ୍ରୀ କାରବାର ବା ବିକ୍ରି ପାଇଁ ଯୋଜନା କରୁଥିବା ନେଇ ସ୍ପେଶାଲ କ୍ରାଇମ ୟୁନିଟ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଟିମ୍ ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚି ଚଢ଼ାଉ କରିଥିଲା। ପୋଲିସକୁ ସମ୍ମୁଖରେ ଦେଖି ଅଭିଯୁକ୍ତ ପପୁନ ସେଠାରୁ ବାଇକ୍ରେ ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ ତାକୁ କାବୁ କରିବାକୁ ଚେଷ୍ଟା କରିବାରୁ ସେ ନିଜ ପାଖରେ ଥିବା ବନ୍ଧୁକରୁ ପୋଲିସ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲା। ଏହାର ଜବାବରେ ପୋଲିସ ନିଜର ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା। ପୋଲିସ ଗୁଳି ପପୁନର ଗୋଡ଼ରେ ବାଜିବାରୁ ସେ ସେଇଠାରେ ହିଁ ପଡ଼ିଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧା ପ୍ରତିନିଧି ସଂଗ୍ରାମ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ବର୍ତ୍ତମାନ ସମୟରେ ଯଦି ଦେଖିବା, ରାଜଧାନୀରେ ଅପରାଧ ଦିନକୁ ଦିନ ବଢ଼ି ଚାଲିଛି ଏବଂ ପୋଲିସ ମଧ୍ୟ ତାର ପାଲଟା ଜବାବ ଦେଉଛି ଅପରାଧୀମାନଙ୍କୁ। ବର୍ତ୍ତମାନ ଇଏ ଯେଉଁ ଖବର ଯେ ପପୁନ ମାଝୀ ଡ୍ରଗ୍ସ କାରବାର କରୁଥିଲା, କେମିତି ସ୍ପେଶାଲ କ୍ରାଇମ ୟୁନିଟ୍ ଏହାର ସୁରାଗ ପାଇଲା ଏବଂ ପପୁନ ମାଝୀଙ୍କ ସମେତ ଆଉ କେଉଁମାନେ ଏଇ ନିଶା ଅର୍ଥାତ୍ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅଛନ୍ତି, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ନିହାତି ଭାବରେ ये जो ଖବର ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ରାଜଧାନୀରେ ଆମେ ଯଦି ଦେଖିବା, ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ରାଜଧାନୀରେ ପୋଲିସର ଏନକାଉଣ୍ଟର, କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀ ଘାଇଲା। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଏକ ବଡ଼ ଧରଣର ଏନକାଉଣ୍ଟର କରି କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଘାଇଲା କରିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏହି ହାର୍ଡ କୋର ନିଶା ବେପାରୀର ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଅରିସଲ ନିକଟରେ ପପୁନ କୌଣସି ଏକ ବଡ଼ ଧରଣର ନିଶା ସାମଗ୍ରୀ କାରବାର ବା ବିକ୍ରି ପାଇଁ ଯୋଜନା କରୁଥିବା ନେଇ ସ୍ପେଶାଲ କ୍ରାଇମ ୟୁନିଟ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଟିମ୍ ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚି ଚଢ଼ାଉ କରିଥିଲା। ପୋଲିସକୁ ସମ୍ମୁଖରେ ଦେଖି ଅଭିଯୁକ୍ତ ପପୁନ ସେଠାରୁ ବାଇକ୍ରେ ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ ତାକୁ କାବୁ କରିବାକୁ ଚେଷ୍ଟା କରିବାରୁ ସେ ନିଜ ପାଖରେ ଥିବା ବନ୍ଧୁକରୁ ପୋଲିସ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲା। ଏହାର ଜବାବରେ ପୋଲିସ ନିଜର ଆତ୍ମରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା। ପୋଲିସ ଗୁଳି ପପୁନର ଗୋଡ଼ରେ ବାଜିବାରୁ ସେ ସେଇଠାରେ ହିଁ ପଡ଼ିଯାଇଥିଲା। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ସେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଅରିସଲ ନିକଟରେ ଏଭଳି ଘଟଣା ଘଟିଥିଲା ଏବଂ ପପୁନ ମାଝୀ ଯିଏକି ନିଶା କାରବାର ବା ବିକ୍ରି କରୁଥିଲେ, ସେତେବେଳେ ରାଜଧାନୀର ପୋଲିସ
ଏନକାଉଣ୍ଟର କରିଛି କମିଶନ ପୋଲିସର ସ୍ପେଶାଲ କ୍ରାଇମ। ପପୁନ ମାଝୀକୁ ବାମ ଗୋଡ଼ରେ ଗୁଳି ମାରିଛି ସ୍ପେଶାଲ କ୍ରାଇମ। ଏକ ବଡ଼ ଧରଣର ନିଶା ବେପାର କରିବା ସମୟରେ ହିଁ ମାରି ବସିଥିଲା କମିଶନ ପୋଲିସର ସ୍ପେଶାଲ ବ୍ରାଞ୍ଚ। ପପୁନ ମାଝୀକୁ ଫାୟାରିଂ କରିଛି, କାରଣ ସେ ଅତ୍ୟନ୍ତ ଆକ୍ରମଣ କରିଥିଲା। ଏକ ବଡ଼ ନିଶା କାରବାର ନେଇ ଇନଫୋଭାଲି ଥାନା ଅରିସଲ ନିକଟରେ ରୋଡ ଉପରେ ହିଁ ପୋଲିସ ତାକୁ ଏନକାଉଣ୍ଟର କରିଛି। ଏକ ହାର୍ଡକୋର ନିଶା ମାଫିଆ ହେଉଛି ପପୁନ। ନିଶା ସାମଗ୍ରୀ ବିକ୍ରି ନେଇ ପୋଲିସ ଯେତେବେଳେ ବିଶ୍ୱ ସୂତ୍ରରୁ ଖବର ପାଇଥିଲା, ଏଥିରେ ଚଢାଉ କରିଥିଲା। ପୋଲିସକୁ ଦେଖି ପପୁନ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ ଉପରକୁ ଗୁଳିମାର କରିଥିଲା। କ୍ରାଇମ ସ୍ପଟରେ ଯୋଉ ବାଇକ୍ ଯୋଗେ ଖସିଯିବାକୁ ଉଦ୍ୟମ କରିଥିଲା, ସେ ବାଇକ୍ ସହ ଖୋକା ଦୁଇଟି ମଧ୍ୟ ପଡି ରହିଛି କ୍ରାଇମ ସ୍ପଟରେ। ପପୁନ ମାଝୀ ଏକ ହାର୍ଡକୋର ନିଶା ବେପାରୀ, ତାର କ୍ରାଇମ ସିଣ୍ଡିକେଟକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରୁଛି କମିଶନ ପୋଲିସର ସ୍ପେଶାଲ ବ୍ରାଞ୍ଚ। ବହୁ ଦିନ ଧରି ନିଶା ବେପାରରେ ଜଡ଼ିତ ଥିଲା ପପୁନ ମାଝୀ, ଯାହାକୁ ଏକ ପୋଲିସକୁ ଏକ ବଡ ସଫଳତା ମିଳିଛି। ପପୁନକୁ ଏକ ହାର୍ଡକୋର ନିଶା ମାଫିଆକୁ ଏନକାଉଣ୍ଟର କରିଛି ସ୍ପେଶାଲ ୟୁନିଟ୍ କମିଶନ ପୋଲିସର। ଅରିସଲ ଠାରେ ପୋଲିସ ତାକୁ ଏନକାଉଣ୍ଟର କରିଛି, ଯାହା କ୍ରାଇମ ସ୍ପଟ ରହିଛି। ଯେଉଁ ବାଇକ୍ ଯୋଗେ ଖସି ଯିବାକୁ ଉଦ୍ୟମ କରିଥିଲା ପପୁନ, ସେ ବାଇକଟି ମଧ୍ୟ ପଡି ରହିଛି। ଆଉ ଖୋକା କଥା କୁହନ୍ତୁ ବି ପଡି ରହିଛି, ଜୀବନ୍ତ ଖୋକା ମଧ୍ୟ ପଡି ରହିଛି। ଯେହେତୁ କ୍ରାଇମ ସିଣ୍ଡିକେଟ ରହିଥିଲା, ଏହା ଏକ ବଡ ନିଶା ମାଫିଆ ରହିଥିଲା, ସେ ନିଶା ମାଫିଆ
କେଉଁଠାକୁ କାରବାର ହେଉଥିଲା, ଅର୍ଥାତ୍ କେଉଁଠାକୁ ଯାଉଥିଲା ଏଇ ନିଶା କାରବାରରେ ପପୁନ ମାଝୀଙ୍କ ସମେତ ଆଉ କେଉଁମାନେ ସମ୍ପୃକ୍ତ ଥିଲେ ସଂଗ୍ରାମ, କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ନିଶ୍ଚୟ, ଯାହା ପୋଲିସ ସୂଚନା ରହୁଛି, ପପୁନ ମାଝୀର ସମସ୍ତ କ୍ରାଇମ ନେଟୱାର୍କ ତା ସାଙ୍ଗେ କେଉଁମାନେ ଜଡ଼ିତ ଥିଲେ ନିଶା ମାଫିଆରେ, ବର୍ତ୍ତମାନ ତାହାକୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ।
ଧୀରେ ଧୀରେ ନିଶ୍ଚୟ ଏହାର ଗୁମର ଫୁଟିବ। ଏ ନିଶା ବେପାରରେ ପପୁନ ମାଝୀ ସମେତ ଆଉ କିଏ କିଏ ଅଛନ୍ତି, ନିଶ୍ଚୟ ତଦନ୍ତ ପରିସରଭୁକ୍ତ ସରିଲା ପରେ ନିଶ୍ଚୟ ତାହା ସାମ୍ନାକୁ ଆସିବ। ଯେହେତୁ ବଡ ଏକ ନିଶା କାରବାର ଡିଲ୍ କରୁଥିଲା ପପୁନ, ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ କ୍ରାଇମ ୟୁନିଟ୍ କମିଶନ ପୋଲିସ ଚଢଉ କରିଥିଲା। ତାକୁ ପପୁନ ମାଝୀ ଏହାକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ତା ଉପରେ ଏନକାଉଣ୍ଟର କରିଛି ପୋଲିସ। ଯୋଉ ବାଇକ୍ ଟ୍ରାନ୍ସପୋର୍ଟରେ।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ହୋତା ଏ ସମ୍ପର୍କରେ ତମାମ ସୂଚନା ପାଇଁ।